ଓଡ଼ିଆ ସାହିତ୍ୟ, ଭାଷା ଓ ସଂସ୍କୃତି ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ସହଯୋଗରେ ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମକୁ ଲୋକକଳା ମାଧ୍ୟମରେ ଜନସଚେତନା ସୃଷ୍ଟି କରିବା ପାଇଁ ଜିଲ୍ଲା ସ୍ତରୀୟ ସଂଶୋଧନ ସଭ୍ୟମାନଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଉଦଯାପିତ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ଜଳନ୍ଧର ପୁସିକା, ଆଦିବାସୀ କଳା ସଂସ୍କୃତି ବିଶେଷଜ୍ଞ ପ୍ରଶିକ୍ଷକ ଦୀପ୍ତି ଚନ୍ଦ୍ର ସାହୁ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ପ୍ରଖ୍ୟାପକ ପୀତବାସ ବିଶ୍ୱାଳ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ବ୍ଲକ ଉପସଭାପତି ସନ୍ତୋଷ କୁମାର ତାଣ୍ଡି ମଞ୍ଚାସୀନ ରହିଥିଲେ। ଏହି ଶିବିରରେ ବିଭିନ୍ନ ବ୍ଲକରୁ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ଓ ସଂଶୋଧନ ସଭ୍ୟମାନେ ପ୍ରଶିକ୍ଷଣ ନେଲା ପରେ ନିଜ ନିଜ ବ୍ଲକ ସଂଘର ଅନ୍ୟ ସଭ୍ୟଙ୍କୁ ତାଲିମ ଦେବେ। ଚଳିତ ମାସ ସେପ୍ଟେମ୍ବର 15ରୁ 30 ତାରିଖ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ କଳାକାରମାନେ ପାରମ୍ପରିକ ଲୋକକଳା ମାଧ୍ୟମରେ ପଞ୍ଚାୟତ ତଥା ଗାଁ ଗାଁ ବୁଲି ଲୋକଙ୍କୁ କଳା ମାଧ୍ୟମରେ ସଚେତନ କରାଇବେ। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ପରିଚାଳନା କରିଥିଲେ।
ଯେଉଁମାନେ ଚାକା ଜିରୋ ଟାକି ନାଟି ଚାକା, ଯେଉଁମାନେ ଚାକା ଜିରୋ ଟାକି ନାଟି ଚାକା, ହାଟାଲବି ସବୁଦିନ ନିଦେ ଧରୁ ଏ ନିୟମଗିରି ହରୁ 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 ମାନେ ମନିଆ ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।